ସିବିଆଇ ରିମାଣ୍ଡରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମଦ ନୀତି ଦୁର୍ନୀତି ମାମଲାରେ ଜେରା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତକାଲି 8 ଘଣ୍ଟାର ଜେରା ପରେ ସିସୋଦିଆଙ୍କୁ ବାନ୍ଧିଥିଲା ସିବିଆଇ। ରାତିରେ ଜେଲରେ ରଖିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ସିସୋଦିଆଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ। ଆମ୍ ଆଦମୀ ପାର୍ଟିର ଦେଶବ୍ୟାପୀ ଆନ୍ଦୋଳନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ରିମାଣ୍ଡ କେତେ ଦିନ ପର୍ଯ୍ୟନ୍ତ ମଗାଯାଇଥିଲା, କେତେ ଦିନ ପର୍ଯ୍ୟନ୍ତ ଅନୁମତି ମିଳିଛି ଏବଂ ଏ ରିମାଣ୍ଡ ସମୟରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାରିପାରେ ସିସୋଦିଆଙ୍କଠାରୁ ସିବିଆଇ?
ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତରଫରୁ ନିଶ୍ଚିତ ଭାବରେ ଆଜି ଦିଲ୍ଲୀ ସ୍ଥିତ ରାଉସ୍ ଆଭେନ୍ୟୁ କୋର୍ଟରେ ଦିଲ୍ଲୀର ଅର୍ଥ, ଅବକାରୀ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପେଶ କରିଥିଲା ଏବଂ 5 ଦିନ ପାଇଁ ରିମାଣ୍ଡ ମଗାଯାଇଥିଲା ସିବିଆଇ ତରଫରୁ ଏବଂ ତାଙ୍କୁ 5 ଦିନ ରିମାଣ୍ଡ ମିଳିଛି। ଏଇ 5 ଦିନ ସେ ନିଶ୍ଚିତ ଭାବରେ 4 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରିବେ। ଶରାବ ଘୋଟାଲା ଯୋଉ ଥିଲା, ଲିକର ସ୍କାମ ଯୋଉ ଥିଲା, ତାର ଯୋଉ ତଦନ୍ତ ଚାଲିଛି, ସେଥିରେ କିଛି ଲୋକଙ୍କୁ ହୁଏତ ଆମ୍ନା ସାମ୍ନା ବସେଇକିରି ସିଏ ପଚରା ଉଚରା କରିପାରନ୍ତି। ଯିଏ ମୁଖ୍ୟ ଆରୋପି ସିଏ ବିଜୟ ନାୟର ହଉ ବା କିଛି ବ୍ୟବସାୟୀ ଅଛନ୍ତି ଏବଂ 5 ଦିନ ପାଇଁ ମାଗିଥିଲା ସିବିଆଇ, ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସିବିଆଇ ର ମିଳିଛି। ଯେମିତି ଆପଣ କହିଲେ, ସିବିଆଇ ର କଷ୍ଟଡି ମିଳିଛି। ଯେମିତି ଆପଣ କହିଲେ, ଦିଲ୍ଲୀରେ ହଉ, ଭୋପାଳରେ ହଉ, ଭୁବନେଶ୍ୱରରେ ହଉ, ନାଗପୁରରେ ହଉ, ପଞ୍ଜାବର ଅଧିକାଂଶ ଜାଗାରେ ହଉ, ନିଶ୍ଚିତ ଭାବରେ ଏଇ ପ୍ରତିବାଦରେ ଯୋଉଭଳି ଭାବରେ ଆମ୍ ଆଦମୀ ପାର୍ଟି ତରଫରୁ କହିବା କଥା, ତାଙ୍କର ଯୋଉ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି ଆଉ ସେଥିପାଇଁ ପ୍ରତିବାଦ ରହିଛି। ଆଜି ଦିଲ୍ଲୀରେ ମଧ୍ୟ ଯଦି ଆମେ ଦେଖିବା, ସିବିଆଇ ହେଡକ୍ୱାର୍ଟର ହଉ ବା ରାଉସ୍ ଆଭେନ୍ୟୁ କୋର୍ଟର ବାହାରେ ହଉ, ନିଶ୍ଚିତ ଭାବରେ ଥିଲା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ବିପୁଳ ଭିଡ ଥିଲା। ପୋଲିସ ତରଫରୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ତାଙ୍କୁ ଡିଟେନ କରି ବସରେ ନେଇ ଦୂର ଜାଗାରେ ଛାଡି ଦିଆଯାଇଛି। 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ଗତକାଲି ନିଶ୍ଚିତ ଭାବରେ ହିରାସତରେ ନେଇଥିଲା, ଯୋଉଥିରେ କି ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ହୁଅନ୍ତୁ ବା ଏଠି ମନ୍ତ୍ରୀ ଗୋପାଳ ରାୟ ହୁଅନ୍ତୁ। ଏଇଭଳି ଭାବରେ ଆଜି ଦିଲ୍ଲୀର ଅବସ୍ଥା ଯଦି ଦେଖିବା, ନିଶ୍ଚିତ ଭାବରେ ସକାଳୁ ଟେନ୍ସ ଥିଲା ଏବଂ ସମସ୍ତ ଜାଗାରେ ପୋଲିସ ତରଫରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ଆସି 2ଟା ରୁ 2:30 ଭିତରେ ସେ ପହଞ୍ଚିଥିଲେ ରାଉସ୍ ଆଭେନ୍ୟୁ କୋର୍ଟରେ ଏବଂ ତାଙ୍କର ଜେରା ଚାଲିଥିଲା। ତାଙ୍କ ତରଫରୁ, ମନୀଷ ସିସୋଦିଆଙ୍କ ତରଫରୁ କୁହାଯାଇଥିଲା ଯେ ଆମକୁ ଏଥିରେ ହଇରାଣ କରାଯାଉଛି, ଏ କେସର ଯିଏ ମୁଖ୍ୟ ତାଙ୍କୁ ନିଶ୍ଚିତ ଭାବରେ ବେଲ ମିଳିଛି। ବିଜୟ ନାୟରଙ୍କ କଥା ଯଦି ଆମେ ଦେଖିବା, ସେଇ ଦୃଷ୍ଟିରୁ ଆମକୁ ବେଲ ଦିଆଯାଉ ଏବଂ ରେଗୁଲାର ବେଲ ପାଇଁ ମଧ୍ୟ ମନୀଷ ସିସୋଦିଆ ଆଜି ଆପ୍ଲାଇ କରିଛନ୍ତି। କିନ୍ତୁ 5 ଦିନ ତାଙ୍କୁ ରିମାଣ୍ଡ ମିଳିଛି। 4 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସିବିଆଇ କଷ୍ଟଡିରେ ରଖାଯାଇ ପଚରା ଉଚରା କରାଯିବ। ସିବିଆଇ ତରଫରୁ କୋଶ୍ଚିନିୟାର ତିଆରି କରାଯାଇଛି। ସିବିଆଇ ହେଡକ୍ୱାର୍ଟରରେ ସେ ରହିବେ 5 ଦିନ ପର୍ଯ୍ୟନ୍ତ ଏବଂ ତାପରେ ହୁଏତ ଯଦି ଆଉ ସିବିଆଇ କଷ୍ଟଡି ନ ମାଗେ, ତାହେଲେ ହୁଏତ ସେ ଜେଲ ଯାଇପାରନ୍ତି। ଏଠାରେ ବିପକ୍ଷ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ, ସେମାନେ ନିଶ୍ଚିତ ଭାବରେ ଆରଜେଡି ହଉ, ସେମାନେ ବିରୋଧ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ହଇରାଣ କରାଯାଉଛି ଏବଂ ଏଟା କେନ୍ଦ୍ର ସରକାର
ରିମାଣ୍ଡ ବର୍ତ୍ତମାନ ନିଆଯାଇଛି। ସିବିଆଇ ରିମାଣ୍ଡ ନେଇଛି ମନୀଷ ସିସୋଦିଆଙ୍କୁ ଏବଂ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ପଚରାଉଚରା ବେଳେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।